ବିଜେଡି ଛାଡ଼ିଲେ ବିଜେଡି ନେତା ପ୍ରକାଶ ବେହେରା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି ପ୍ରକାଶ। ଆଉ ସେଥିରେ ଲେଖିଛନ୍ତି, ବହୁ ଚିନ୍ତନ ପରେ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। ବାରବାଟୀ କଟକ ଭଳି ସମ୍ମାନଜନକ ଆସନରୁ ପ୍ରାର୍ଥୀ କରିଥିବାରୁ ନବୀନଙ୍କୁ କୃତଜ୍ଞତା ଜଣାଇବା ସହ ନବୀନଙ୍କର ନେତୃତ୍ୱକୁ ସମ୍ମାନ ଜଣାଇଛନ୍ତି। ସେ କହିଛନ୍ତି, ଯେହେତୁ ମୁଁ ଜଣେ ରାଷ୍ଟ୍ରୀୟ ଚିନ୍ତାଧାରାରେ ବିଶ୍ୱାସ ରଖୁଥିବା ଓ ଜନସାଧାରଣଙ୍କର ସମସ୍ୟା, ବିକାଶ ଓ ସଂଗଠନ ସହିତ ଯୋଡ଼ି ହୋଇ ରହିଥିବା ବ୍ୟକ୍ତିତ୍ୱ, ତେଣୁ ଏଭଳି ନିଷ୍ପତ୍ତି ନେବାକୁ ଉଚିତ ମନେ କଲି। ବାରବାଟୀ କଟକ ଜନତା ଅତି ସ୍ୱଳ୍ପ ସମୟ ମଧ୍ୟରେ ଯେଉଁଭଳି ଭାବରେ ମୋତେ ସମର୍ଥନ ଦେଇଛନ୍ତି, ସେଥିପାଇଁ କୃତଜ୍ଞ। କଟକର ଜନସାଧାରଣ ଓ କର୍ମକର୍ତ୍ତାମାନେ କଟକର ସମସ୍ୟା ବାବଦରେ ମୋର ଆବଶ୍ୟକତା ଯେତେବେଳେ ଅନୁଭବ କରିବେ, ମୁଁ ମୋର କର୍ତ୍ତବ୍ୟ ପ୍ରତିପାଦନ କରିବାରେ ଅବହେଳା କରିବି ନାହିଁ। ଚଳିତ ନିର୍ବାଚନରେ କଟକ ବାରବାଟୀରୁ ବିଜେଡି ଟିକେଟରେ ଲଢ଼ିଥିଲେ ପ୍ରକାଶ।
ମୋର ଏବଂ ମୋର ସମର୍ଥକ ମାନଙ୍କର ନିଷ୍ପତ୍ତି। ବହୁ ଚିନ୍ତା କଲା ପରେ ଆମେ ଇସ୍ତଫା ଦେଇଛୁ ଏବଂ ଏଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ନିଶ୍ଚିତ ଭାବରେ ଜଣାଇବି। ମୋତେ ବାରବାଟୀ କଟକରୁ ନିର୍ବାଚନ ଲଢ଼ିବା ପାଇଁ ସେ ଯୋଉ ନବୀନ ପଟ୍ଟନାୟକ ସୁଯୋଗ ଦେଇଥିଲେ, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କ ପ୍ରତି ମୋର କୌଣସି ବିଦ୍ୱେଷ ନାହିଁ, ସମ୍ମାନ ଅଛି ଏବଂ ମୁଁ କଟକ ବାରବାଟୀବାସୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ସେମାନେ ଖୁବ କମ ଦିନ ଭିତରେ ମୋତେ ସମର୍ଥନ ଦେଇଛନ୍ତି ଏବଂ ଟାଙ୍ଗୀ ସାଲେପୁର ସହ ଯେହେତୁ ମୁଁ ଦୀର୍ଘ 25 ବର୍ଷ ଧରି ଯୋଡ଼ି ହେଇକି ଆସିଛି, ସୁଖ ଦୁଃଖରେ ସାମିଲ ହେଇକି ଆସିଛି ଏବଂ ସେମାନେ ମଧ୍ୟ ମୋତେ ବିଭିନ୍ନ ସମୟରେ ଆଶୀର୍ବାଦ କରିଛନ୍ତି, ତ ସେମାନଙ୍କ ସାଙ୍ଗରେ ରହିବା ପାଇଁ ମୁଁ ନିଷ୍ପତ୍ତି କରିଛି। ବର୍ତ୍ତମାନ ପାଇଁ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛି।
ହେଡଲାଇନ୍ସର ପ୍ରାୟୋଜକ।